क्या कहना।
ଓମ୍ ଶାନ୍ତି। 2 ମାର୍ଚ୍ଚ 24ର ମଧୁର ମହାବାକ୍ୟ। ମିଠା ବାବା କହେ, ମିଠେ ବଚ୍ଚେ, ଏହା ହେଉଛି ବିଲକୁଲ ଶାନ୍ତିର ଜ୍ଞାନ। ଏଥିରେ କିଛି ବି କହିବାର ଆବଶ୍ୟକତା ନାହିଁ। କେବଳ ଶାନ୍ତିର ସାଗର ବାବାଙ୍କୁ ସ୍ମରଣ କରି ଚାଲ। ପ୍ରଶ୍ନ, ଉନ୍ନତିର ଆଧାର କ'ଣ? ବାବାଙ୍କର ଶିକ୍ଷାକୁ କେତେବେଳେ ଧାରଣ କରିପାରିବ? ଉତ୍ତର, ଉନ୍ନତିର ଆଧାର ହେଲା ସ୍ନେହ। ଏକମାତ୍ର ବାବାଙ୍କ ସହିତ ସଚ୍ଚା ସ୍ନେହ ରଖିବା ଦରକାର। ନିକଟରେ ରହି ମଧ୍ୟ ଯଦି ଉନ୍ନତି ହେଉନାହିଁ, ତେବେ ନିଶ୍ଚିନ୍ତ ସ୍ନେହର ଅଭାବ ରହିଛି। ଯଦି ସ୍ନେହ ଥିବ, ତେବେ ନିଶ୍ଚିନ୍ତ ବାବାଙ୍କୁ ମନେ ପକାଇବେ। ଯୋଗବଳ ଦ୍ୱାରା ସବୁ ଶିକ୍ଷାକୁ ଧାରଣ କରିପାରିବ। ତେଣୁ ନିଜର ଉନ୍ନତି ନିମନ୍ତେ ସଠିକ୍ ଭାବରେ ଚାର୍ଟ ଲେଖ। ବାବାଙ୍କୁ କୌଣସି କଥା ଲୁଚାଅ ନାହିଁ। ଆତ୍ମ ଅଭିମାନୀ ହୋଇ ନିଜକୁ ସୁଧାରି ଚାଲ। ଓମ୍ ଶାନ୍ତି। ପିଲାମାନେ, ନିଜକୁ ଆତ୍ମା ଭାବି ବସ ଏବଂ ବାବାଙ୍କୁ ମନେ ପକାଅ। ବାବା ପଚାରୁଛନ୍ତି, ଯେତେବେଳେ କୌଣସି ସଭାରେ ଭାଷଣ କରୁଛ, ନିଜକୁ ବାରମ୍ବାର ପଚାର ଯେ ମୁଁ ନିଜକୁ ଆତ୍ମା ଭାବୁଛି ନା ଦେହ? ନିଜକୁ ଆତ୍ମା ଭାବି ଏଠାରେ ବସ। ଆତ୍ମା ହିଁ ପୁନର୍ଜନ୍ମରେ ଆସିଥାଏ। ନିଜକୁ ଆତ୍ମା ଭାବି ପରମପିତା ପରମାତ୍ମାଙ୍କୁ ମନେ ପକାଅ। ବାବାଙ୍କୁ ମନେ ପକାଇଲେ ହିଁ ତୁମର ବିକର୍ମ ବିନାଶ ହେବ। ଏହାକୁ ଯୋଗ ଅଗ୍ନି କୁହାଯାଉଛି। ନିରାକାର ବାବା ନିରାକାରୀ ପିଲାମାନଙ୍କୁ କହୁଛନ୍ତି, ମୋତେ ମନେ ପକାଇଲେ ତୁମର ପାପ କଟିଯିବ ଏବଂ ତୁମେ ପବିତ୍ର ହୋଇଯିବ। ତୁମେମାନେ ମୁକ୍ତି, ଜୀବନ ମୁକ୍ତିକୁ ପ୍ରାପ୍ତ କରିବ। ସମସ୍ତଙ୍କୁ ମୁକ୍ତି ପରେ ଜୀବନ ମୁକ୍ତିକୁ ନିଶ୍ଚିନ୍ତ ଆସିବାକୁ ପଡ଼ିବ। ତେଣୁ ଘଡ଼ି ଘଡ଼ି କହିବାକୁ ପଡ଼ୁଛି ଯେ ନିଜକୁ ଆତ୍ମା ନିଶ୍ଚୟ କରି ବସ। ଭାଇ ଓ ଭଉଣୀମାନେ, ନିଜକୁ ଆତ୍ମା ଭାବି ବସ ଓ ବାବାଙ୍କୁ ମନେ ପକାଅ। ଏହି ନିର୍ଦ୍ଦେଶ ବାବା ହିଁ ଦେଇଛନ୍ତି। ଏହା ହେଉଛି ଯୋଗର ଯାତ୍ରା। ବାବା କହୁଛନ୍ତି, ମୋ ସହିତ ବୁଦ୍ଧିର ଯୋଗ ଲଗାଅ, ତେବେ ତୁମର ଜନ୍ମ ଜନ୍ମାନ୍ତର ପାପ ଭସ୍ମ ହୋଇଯିବ। ଏହି କଥା ପ୍ରତି ମୁହୂର୍ତ୍ତରେ ମନେ ପକାଇଦେବ, ବୁଝାଇବ, ତେବେ ଯାଇ ବୁଝିଯିବେ ଯେ ଆତ୍ମା ଅବିନାଶୀ, ଦେହ ଅବିନାଶୀ ଅଟେ। ଅବିନାଶୀ ଆତ୍ମା ହିଁ ବିନାଶୀ ଦେହ ଧାରଣ କରି ଅଭିନୟ କରି ଗୋଟିଏ ଶରୀର ଛାଡ଼ି ପୁଣି ଆଉ ଗୋଟିଏ ଶରୀର ଧାରଣ କରିଥାଏ। ଆତ୍ମାର ସ୍ୱଧର୍ମ ହେଲା ଶାନ୍ତି। ସେମାନେ ନିଜର ସ୍ୱଧର୍ମକୁ ମଧ୍ୟ ଜାଣିନାହାନ୍ତି। ବର୍ତ୍ତମାନ ବାବା କହୁଛନ୍ତି, ମୋତେ ମନେ ପକାଇଲେ ବିକର୍ମ ବିନାଶ ହେବ। ଏହା ହିଁ ମୂଳ କଥା। ପ୍ରଥମେ ତୁମମାନଙ୍କୁ ଏହି ମେହନତ କରିବାକୁ ପଡ଼ିବ। ବେହେତର ବାବା ଆତ୍ମାମାନଙ୍କୁ କହୁଛନ୍ତି, ଏଥିରେ କୌଣସି ଶାସ୍ତ୍ର ପଢ଼ିବାର ଆବଶ୍ୟକତା ନାହିଁ। ତୁମେ ଗୀତାର ଉଦାହରଣ ଦେଉଛ, ତେବେ ମଧ୍ୟ କହୁଛନ୍ତି ତୁମେ କେବଳ ଗୀତାଙ୍କୁ ମାନୁଛ, ବେଦର ନାମ କାହିଁ ନେଉନ? ବାବା କହୁଛନ୍ତି, ତାଙ୍କୁ ପଚାରିଦେବ କେଉଁ ଧର୍ମ ଶାସ୍ତ୍ର ଅଟେ ବେଦ। କହୁଛନ୍ତି ଆର୍ଯ୍ୟ ଧର୍ମର। ଆର୍ଯ୍ୟ କାହାକୁ କୁହନ୍ତି? ହିନ୍ଦୁ ବୋଲି କୌଣସି ତ ଧର୍ମ ନାହିଁ। ଆଦି ସନାତନ ଦେବୀ ଦେବତା ଧର୍ମ। ପୁଣି ଆର୍ଯ୍ୟ କେଉଁ ଧର୍ମ ଅଟେ? ଆର୍ଯ୍ୟ ତ ଆର୍ଯ୍ୟ ସମାଜୀମାନଙ୍କର ଧର୍ମ ହୋଇଥିବ। ଆର୍ଯ୍ୟ ଧର୍ମର ନାମ ହିଁ ନାହିଁ। ଆର୍ଯ୍ୟ ଧର୍ମ କିଏ ସ୍ଥାପନା କରିଥିଲେ? ବାସ୍ତବରେ ତୁମର ଗୀତା ମଧ୍ୟ ପଢ଼ିବା ଆବଶ୍ୟକତା ନୁହେଁ। ପ୍ରଥମ କଥା ହେଉଛି ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ, ତେବେ ସତ ପ୍ରଧାନ ହୋଇଯିବ। ବର୍ତ୍ତମାନ ସମସ୍ତେ ତମ ପ୍ରଧାନ ହୋଇଯାଇଛନ୍ତି। ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ବାବାଙ୍କର ହିଁ ମହିମା କରିବାକୁ ପଡ଼ିବ। ଏଇ କଥା ତୁମେ ଯେତେବେଳେ କହିପାରିବ, ଯେତେବେଳେ ତୁମେ ନିଜେ ବାବାଙ୍କୁ ସ୍ମରଣ କରୁଥିବ। ଏହି କଥାରେ ପିଲାମାନେ ବହୁତ ଦୁର୍ବଳ ଅଟନ୍ତି। ବାବା ସର୍ବଦା କହୁଛନ୍ତି, ଯୋଗର ଚାର୍ଟ ରଖ। ପ୍ରତ୍ୟେକ ନିଜ ମନକୁ ପଚାର, ଆମେ କେତେ ଯୋଗ କରୁଛୁ? ତୁମମାନଙ୍କ ମନରେ ଅସରନ୍ତି ଖୁସି ରହିବା ଦରକାର। ତୁମେ ଆନ୍ତରିକ ଖୁସିରେ ରହି ଅନ୍ୟକୁ ବୁଝାଇଲେ ତା'ର ପ୍ରଭାବ ପଡ଼ିବ। ପ୍ରଥମେ ଏହି ମୂଳ କଥା କହିବାକୁ ହେବ ଯେ ଭାଇ ଓ ଭଉଣୀମାନେ, ନିଜକୁ ଆତ୍ମା ମନେକର। ଅନ୍ୟ କୌଣସି ସତ୍ସଙ୍ଗରେ ଏହିପରି କଥା କହିପାରିବେ ନାହିଁ। ବାସ୍ତବରେ ଅନ୍ୟ କୌଣସି ସତ୍ସଙ୍ଗ ହିଁ ନାହିଁ। ଏହା ହିଁ ହେଉଛି ଏକମାତ୍ର ସତ୍ସଙ୍ଗ, ବାକି ସବୁ କୁସଙ୍ଗ। ଏଠାରେ ବିଲକୁଲ ନୂଆ କଥା ରହିଛି। ବେଦ ଦ୍ୱାରା ତ କୌଣସି ଧର୍ମ ସ୍ଥାପନା ହୋଇନାହିଁ। ତେଣୁ ଆମେ ବେଦକୁ କାହିଁକି ମାନିବୁ? କାହା ପାଖରେ ମଧ୍ୟ ଏହି ଜ୍ଞାନ ନାହିଁ। ନିଜେ କହୁଛନ୍ତି ନେତି ନେତି, ଅର୍ଥାତ୍ ଆମେ ଜାଣିନାହୁଁ, ତେବେ ନାସ୍ତିକ ହେଲେ ନା। ବର୍ତ୍ତମାନ ବାବା ନିଜେ କହୁଛନ୍ତି ଆସ୍ତିକ ହୁଅ, ନିଜକୁ ଆତ୍ମା ମନେକର। ଏହି କଥା ଗୀତାରେ କିଛି ଅଂଶରେ ରହିଛି, ବେଦରେ ନାହିଁ। ବେଦ ଉପନିଷଦ ତ ଢେର ରହିଛି। ବର୍ତ୍ତମାନ ତାହା କେଉଁ ଧର୍ମର ଶାସ୍ତ୍ର? ମନୁଷ୍ୟମାନେ ନିଜ କଥା କହୁଛନ୍ତି, ତୁମେମାନେ କାହାର କଥା ଶୁଣିବା ଅନୁଚିତ। ବାବା ସହଜରେ ବୁଝାଉଛନ୍ତି, ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇଲେ ପବିତ୍ର ହୋଇଯିବ, ସେଥିପାଇଁ ବିଶ୍ୱର ଇତିହାସ ଭୂଗୋଳକୁ ଜାଣିବାକୁ ହେବ। ତୁମର ଏହି ତ୍ରିମୂର୍ତ୍ତି ଓ ସୃଷ୍ଟିଚକ୍ର ଚିତ୍ର ହେଉଛି ମୁଖ୍ୟ। ଏଥିରେ ସବୁ ଧର୍ମ ଆସିଯାଉଛି। ପ୍ରଥମ ହେଲା ଦେବୀ ଦେବତା ଧର୍ମ। ବାବା କହୁଛନ୍ତି, ଏହି ତ୍ରିମୂର୍ତ୍ତି ଓ ସୃଷ୍ଟିଚକ୍ରର ବଡ଼ ବଡ଼ ଚିତ୍ର ତିଆରି କରି ଦିଲ୍ଲୀର ମୁଖ୍ୟ ସ୍ଥାନମାନଙ୍କରେ, ଯେଉଁଠି ବହୁତ ଆତ୍ମା ଯିବା ଆସିବା କରନ୍ତି, ସେଇଠାରେ ଲଗାଇ ଦିଅ। ଟିଣ ସିଟ୍ରେ ପ୍ରସ୍ତୁତ କର। ସିଡ଼ିରେ ତ ଅନ୍ୟ ଧର୍ମ ଆସୁନାହିଁ। ମୁଖ୍ୟ ଏହି ଦୁଇଟି ଚିତ୍ର ରହିଛି, ଏହା ଉପରେ ହିଁ ବୁଝାଇବାକୁ ପଡ଼ିବ। ପ୍ରଥମେ ହେଉଛି ବାବାଙ୍କର ପରିଚୟ। ବାବାଙ୍କର ହିଁ ବର୍ଷା ମିଳୁଛି। ଏହି କଥା ନିଶ୍ଚୟ କରାଇବା ବିନା ତୁମର କଥା କେହି ବୁଝିପାରିବେ ନାହିଁ। ଯଦି ବାବାଙ୍କୁ ବୁଝି ନାହାନ୍ତି, ତେବେ ଦ୍ୱିତୀୟ ଚିତ୍ର ବିଷୟରେ ବୁଝାଇବା ହିଁ ଫାଲତୁ ଅଟେ। ଅଲପକୁ ବୁଝିବା ବିନା ଆଉ କିଛି ବୁଝିପାରିବେ ନାହିଁ। ବାବାଙ୍କ ପରିଚୟ ବିନା ଅନ୍ୟ କୌଣସି କଥା ହୁଅ ନାହିଁ। ବାବାଙ୍କ ଠାରୁ ହିଁ ବେହେଦର ବର୍ଷା ମିଳୁଛି। ବାବା ଖିଆଲ ଚାଲୁଛି, ଏପରି ସହଜ କଥା କାହିଁକି ବୁଝିପାରୁନାହାନ୍ତି? ତୁମ ଆତ୍ମାମାନଙ୍କର ପିତା ଶିବ, ତାଙ୍କଠାରୁ ହିଁ ବର୍ଷା ମିଳୁଛି। ତୁମେ ସମସ୍ତେ ପରସ୍ପର ମଧ୍ୟରେ ଭାଇ ଭାଇ ଅଟ। ଯେତେବେଳେ ଏହି କଥା ଭୁଲି ଯାଉଛ, ସେତେବେଳେ ତମ ପ୍ରଧାନ ହୋଇଯାଉଛ। ବାସ୍ତବରେ ବାବାଙ୍କୁ ସ୍ମରଣ କରିଲେ ହିଁ ସତ ପ୍ରଧାନ ହୋଇଯିବ। ମୂଳ କଥା ହେଲା ରଚୟିତା ଓ ରଚନାକୁ ଜାଣିବା। କିନ୍ତୁ ଏହି କଥାକୁ କେହି ହେଲେ ଜାଣିନାହାନ୍ତି। ଋଷି ମୁନିମାନେ ମଧ୍ୟ ଜାଣିନଥିଲେ। ତେଣୁ ପ୍ରଥମେ ବାବାଙ୍କର ପରିଚୟ ଦେଇ ସମସ୍ତଙ୍କୁ ଆସ୍ତିକ କରାଇବାକୁ ପଡ଼ିବ। ବାବା କହୁଛନ୍ତି, ମୋତେ ଜାଣିବା ଦ୍ୱାରା ତୁମେମାନେ ସବୁକିଛି ଜାଣିଯିବ। ମୋତେ ଜାଣିନାହଁ, ଅର୍ଥାତ୍ ତୁମେ କିଛି ବି ଜାଣିନାହଁ, ବୁଝିନାହଁ। ଅଯଥାରେ ତୁମେମାନେ ନିଜର ସମୟ ନଷ୍ଟ କରୁଛ। ଡ୍ରାମାନୁସାରେ ଯେଉଁ ସବୁ ଚିତ୍ର ତିଆରି ହୋଇଛି ତା ଠିକ୍। ତୁମେମାନେ ଏତେ ମେହନତ କରୁଛ, ତଥାପି କାହାରି ବୁଦ୍ଧିରେ ପଶୁନାହିଁ। ପିଲାମାନେ କହୁଛନ୍ତି, ବାବା, କ'ଣ ଆମର ବୁଝାଇବାରେ କୌଣସି ଭୁଲ ରହିଗଲା? ବାବା ତୁରନ୍ତ କହିଦେଉଛନ୍ତି, ହଁ, ଭୁଲ ଅଛି। ଅଳ୍ପକୁ ନ ବୁଝିଲେ ତୁରନ୍ତ ଫେରାଇ ଦିଅ। କୁହ, ବାବାଙ୍କୁ ନ ଜାଣିବା ପର୍ଯ୍ୟନ୍ତ ତୁମ ବୁଦ୍ଧିରେ କିଛି ରହିବ ନାହିଁ। ତୁମେମାନେ ଦେହି ଅଭିମାନୀ ସ୍ଥିତିରେ ନ ରହିଲେ ତୁମର ଆଖି କ୍ରିମିନାଲ ହୋଇଯିବ, ଅର୍ଥାତ୍ କୁଦୃଷ୍ଟି ହୋଇଯିବ। ନିଜକୁ ଆତ୍ମା ଭାବିଲେ ନିର୍ବିକାରୀ ହେବ। ଦେହି ଅଭିମାନୀ ହେଲେ ତୁମକୁ ଆଖି ଧୋକା ଦେବ ନାହିଁ। ଦେହି ଅଭିମାନୀ ନହେଲେ ମାୟା ଧୋକା ଦେବ। ସେଥିପାଇଁ ପ୍ରଥମେ ଆତ୍ମା ଅଭିମାନୀ ହେବାକୁ ପଡ଼ିବ। ବାବା କହୁଛନ୍ତି, ନିଜର ଚାର୍ଟ ଦେଖାଅ, ତେବେ ଜଣାପଡ଼ିବ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମିଛ, ପାପ, କ୍ରୋଧ ଆଦି ଅଛି, ତେବେ ନିଜର ହିଁ ସତ୍ୟାନାଶ କରୁଛ। ବାବା ଚାର୍ଟ ଦେଖି ବୁଝିଯାଆନ୍ତି ଯେ ସତ୍ୟ ଲେଖିଛନ୍ତି ନା ଅର୍ଥକୁ ମଧ୍ୟ ବୁଝି ନାହାନ୍ତି। ସବୁ ସନ୍ତାନମାନଙ୍କୁ ବାବା କହୁଛନ୍ତି, ଚାର୍ଟ ଲେଖ। ଯେଉଁ ସନ୍ତାନମାନେ ଯୋଗଯୁକ୍ତ ହୋଇ ରହୁନାହାନ୍ତି, ସେମାନେ ଏତେ ସେବା ମଧ୍ୟ କରିପାରିବେ ନାହିଁ, କାରଣ ବୁଦ୍ଧିରେ ଧାର ନଥାଏ। ଯଦିଓ ବାବା କହୁଛନ୍ତି ଗୋଟିକରେ କେହି ବାହାରିବେ, କିନ୍ତୁ ଯଦି ତୁମେ ନିଜେ ଯୋଗଯୁକ୍ତ ହୋଇ ରହୁନା, ତେବେ ଅନ୍ୟକୁ କିପରି କହିପାରିବ? ସନ୍ନ୍ୟାସୀମାନେ କୁହନ୍ତି, ସୁଖ କାକବିଷ୍ଠା ସମାନ ଅଟେ। ସେମାନେ ତ ସୁଖର ନାମ ହିଁ ନିଅନ୍ତି ନାହିଁ। ତୁମେମାନେ ଜାଣିଛ ଅସରନ୍ତି ଭକ୍ତି ରହିଛି, ସେଥିରେ କେତେ ପ୍ରକାରର ଧ୍ୱନି କରୁଛନ୍ତି। ତୁମର ଜ୍ଞାନ ବହୁତ ଶାନ୍ତଯୁକ୍ତ ଅଟେ। କୁହ, ଶାନ୍ତିର ସାଗର ବାବା ଅଟନ୍ତି, ଆତ୍ମାର ପିତା। ନିଜକୁ ଆତ୍ମା ଭାବି ବାବାଙ୍କୁ ସ୍ମରଣ କରିବାକୁ ପଡ଼ିବ। ବାବା କହୁଛନ୍ତି ମନମନା ଭାବ। ବାସ୍ତବରେ ଏହି ଶବ୍ଦ ମଧ୍ୟ କୁହ ନାହିଁ। ହିନ୍ଦୁସ୍ଥାନରେ ଭାଷା ହେଲା ହିନ୍ଦୀ, ପୁଣି ସଂସ୍କୃତ ଦ୍ୱିତୀୟ ଭାଷା କାହିଁକି? ଏବେ ଏଇସବୁ ଭାଷାକୁ ଛାଡ଼। ପ୍ରଥମେ ତୁମେ ଭାଷଣ କର ଯେ ନିଜକୁ ଆତ୍ମା ଭାବ। ଅନେକ ଅଛନ୍ତି ଯିଏ ନିଜକୁ ଆତ୍ମା ମଧ୍ୟ ଭାବୁନାହାନ୍ତି କିମ୍ବା ବାବାଙ୍କୁ ମନେ ମଧ୍ୟ ପକାଉନାହାନ୍ତି। ନିଜର ହେଉଥିବା କ୍ଷତିକୁ କେହି ବୁଝିପାରୁନାହାନ୍ତି। ବାବାଙ୍କ ସ୍ମୃତିରେ ହିଁ କଲ୍ୟାଣ ରହିଛି। ଅନ୍ୟ କୌଣସି ସତ୍ସଙ୍ଗରେ ଏପରି କୁହନ୍ତି ନାହିଁ ଯେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ପିଲାମାନେ କ'ଣ କେବେ ଗୋଟିଏ ଜାଗାରେ ବସି ବାବାଙ୍କୁ ମନେ ପକାଇଥାନ୍ତି କି? ଉଠିବା ବସିବା ସମୟରେ ବାବାଙ୍କର ସ୍ମୃତି ସବୁ ସମୟରେ ରହିବା ଉଚିତ। ଆତ୍ମା ଅଭିମାନୀ ହେବାର ଅଭ୍ୟାସ କରିବାକୁ ହେବ। ତୁମେମାନେ ବହୁତ କଥା କହୁଛ, କିନ୍ତୁ ଏତେ କଥା କହିବା ଉଚିତ ବି ନୁହେଁ। ମୂଳ କଥା ହେଲା ଯୋଗର ଯାତ୍ରା। ଯୋଗ ଅଗ୍ନି ଦ୍ୱାରା ହିଁ ତୁମେମାନେ ପବିତ୍ର ହେବ। ବର୍ତ୍ତମାନ ସମସ୍ତେ ଦୁଃଖୀ ହୋଇଯାଇଛନ୍ତି। ପବିତ୍ର ହେଲେ ସୁଖ ମିଳିବ। ତୁମେମାନେ ଆତ୍ମାଭିମାନୀ ହୋଇ କାହାକୁ ବୁଝାଇଲେ ତାକୁ ତୀର ଲାଗିବ। ଯଦି ନିଜେ ବିକାରୀ ହୋଇ ଅନ୍ୟକୁ ନିର୍ବିକାରୀ ହେବା ପାଇଁ କହିବ, ତେବେ ତୀର ଲାଗିବ ନାହିଁ।
ବାବା କହୁଛନ୍ତି, ପିଲାମାନେ, ତୁମେମାନେ ଯୋଗର ଯାତ୍ରାରେ ରହୁନାହଁ, ସେଥିପାଇଁ ତୀର ମଧ୍ୟ ଲାଗୁନାହିଁ। ବର୍ତ୍ତମାନ ବାବା କହୁଛନ୍ତି, ଯାହା ବିତିଗଲା ତାହା ବିତିଗଲା, ପ୍ରଥମେ ନିଜକୁ ସୁଧାର। ନିଜ ମନକୁ ପଚାର, ଆମେ ନିଜକୁ ଆତ୍ମା ଭାବି ବାବାଙ୍କୁ କେତେ ମନେ ପକାଉଛୁ? ଯେଉଁ ବାବା କି ଆମକୁ ବିଶ୍ୱର ମାଲିକ କରୁଛନ୍ତି। ଆମେ ଶିବ ବାବାଙ୍କର ସନ୍ତାନ ଅଟୁ, ତେଣୁ ନିଶ୍ଚିନ୍ତ ଆମକୁ ବିଶ୍ୱର ମାଲିକ ହେବାକୁ ପଡ଼ିବ। ସେଇ ଏକମାତ୍ର ପ୍ରେମିକା ଆସି ତୁମମାନଙ୍କ ସମ୍ମୁଖରେ ଛିଡ଼ା ହୋଇଛନ୍ତି, ତେଣୁ ତାଙ୍କ ସହିତ ବହୁତ ସ୍ନେହରେ ରହିବା ଉଚିତ। ସ୍ନେହ ଅର୍ଥାତ୍ ଯୋଗ। ବିବାହ ହେଲେ ସ୍ତ୍ରୀ ସ୍ୱାମୀ ସହିତ କେତେ ସ୍ନେହ ରହିଥାଏ। ତୁମର ମଧ୍ୟ ନିର୍ବନ୍ଧ ହୋଇଛି, ବିବାହ ନୁହେଁ। ତାହା ତ ସେତେବେଳେ ହୋଇଗଲେ ଯେତେବେଳେ ତୁମେ ବିଷ୍ଣୁପୁରକୁ ଯିବ। ପ୍ରଥମେ ଶିବ ବାବାଙ୍କ ପାଖକୁ ଯିବ, ପୁଣି ଶ୍ୱଶୁର ଘରକୁ ଯିବ। ନିର୍ବନ୍ଧର ଖୁସି କ'ଣ କମ୍ କି? ନିର୍ବନ୍ଧ ହେଲା ଅର୍ଥାତ୍ ସ୍ମୃତି ପକା ହେଲା। ସତ୍ୟଯୁଗରେ ମଧ୍ୟ ନିର୍ବନ୍ଧ ହେବ, କିନ୍ତୁ ସେଠାରେ ନିର୍ବନ୍ଧ କେବେ ଭାଙ୍ଗିବ ନାହିଁ, ଅକାଳ ମୃତ୍ୟୁ ହେବ ନାହିଁ। ଏହା କେବଳ ଏଇଠାରେ ହେଉଛି। ତୁମମାନଙ୍କୁ ମଧ୍ୟ ଗୃହସ୍ଥ ବ୍ୟବହାର ରହି ପବିତ୍ର ହେବାକୁ ପଡ଼ୁଛି। ଯଦିଓ ବହୁତ ପାଖରେ ରହୁଛନ୍ତି, ତଥାପି ମଧ୍ୟ ଉନ୍ନତି ହେଉନାହିଁ। ଯିଏ ସେହିପରି ସ୍ନେହର ଆସୁଛନ୍ତି, ତାଙ୍କର ବହୁତ ଉନ୍ନତି ହେଉଛି। ବାବାଙ୍କର ସ୍ମୃତି ନାହିଁ, ତେଣୁ ସ୍ନେହ ମଧ୍ୟ ରହୁନାହିଁ। ତେଣୁ ବାବାଙ୍କ ଶିକ୍ଷାକୁ ମଧ୍ୟ ଧାରଣା କରିପାରନ୍ତି ନାହିଁ। ଭଗବାନ ଉବାଚ, ତୁମେମାନେ ସମସ୍ତଙ୍କୁ ଏହି ସନ୍ଦେଶ ଦିଅ ଯେ କାମ ମହାଶତ୍ରୁ ଅଟେ, ଯିଏକି ଆଦି ମଧ୍ୟ ଅନ୍ତ ଦୁଃଖ ଦେଉଛି। ତୁମେମାନେ ପବିତ୍ର ସତ୍ୟଯୁଗର ମାଲିକ ଥିଲ, ଏବେ ତୁମର ଅଧୋଗତି ହୋଇ ତୁମେ ପତିତ ହୋଇଯାଇଛ। ବର୍ତ୍ତମାନ ଏହି ଅନ୍ତିମ ଜନ୍ମରେ ପୁଣି ଥରେ ପବିତ୍ର ହୁଅ। କାମଚିତା ଉପରେ ବସିବାର ହାତ ଗଣ୍ଠିକୁ ପ୍ରତ୍ୟାଖ୍ୟାନ କର, ଛାଡ଼ପତ୍ର ଦିଅ। ତୁମେମାନେ ଯେତେବେଳେ ଯୋଗଯୁକ୍ତ ସ୍ଥିତିରେ ରହି ବୁଝାଇବ, ସେତେବେଳେ କାହାର ବୁଦ୍ଧିରେ ପଶିବ। ଜ୍ଞାନ ତରବାରୀରେ ଯୋଗର ଧାରା ଆବଶ୍ୟକ। ପ୍ରଥମେ ଏଇ କଥା ହେଉଛି ମୁଖ୍ୟ। ପିଲାମାନେ କହୁଛନ୍ତି, ବାବା ଆମେ ବହୁତ ମେହନତ କରୁଛୁ, କିନ୍ତୁ ମୁସ୍କିଲରେ କେହି କେହି ବାହାରୁଛନ୍ତି। ବାବା କହୁଛନ୍ତି, ଯୋଗଯୁକ୍ତ ହୋଇ ବୁଝାଅ, ଯୋଗର ଯାତ୍ରାର ମେହନତ କର। ରାବଣ ଠାରୁ ପରାଜିତ ହୋଇ ବିକାରୀ ହୋଇଛ, ଏବେ ନିର୍ବିକାରୀ ହୁଅ। ବାବାଙ୍କ ସ୍ମୃତି ଦ୍ୱାରା ତୁମର ସବୁ ମନୋକାମନା ପୂର୍ଣ୍ଣ ହୋଇଯିବ। ବାବା ସ୍ୱର୍ଗର ମାଲିକ କରୁଛନ୍ତି। ବାବା ଡାଇରେକ୍ସନ୍ ବା ନିର୍ଦ୍ଦେଶ ବହୁତ ଦେଉଛନ୍ତି, କିନ୍ତୁ ପିଲାମାନେ ଭଲ ଭାବରେ କାର୍ଯ୍ୟକାରୀ କରିପାରୁନାହାନ୍ତି। ଅନ୍ୟ କଥାରେ ବୁଦ୍ଧି ଚାଲିଯାଉଛି। ମୁଖ୍ୟ କଥା ହେଲା ବାବାଙ୍କର ପରିଚୟ ଦେବା, କିନ୍ତୁ ନିଜେ ଯୋଗଯୁକ୍ତ ହୋଇ ନ ରହିଲେ ଅନ୍ୟକୁ କିପରି କହିପାରିବ? ଏଠାରେ ଠକାମି ଚଳିବ ନାହିଁ। ଅନ୍ୟକୁ କହିବ ବିକାରଗ୍ରସ୍ତ ହୁଅ ନାହିଁ, ନିଜେ ବିକାରଗ୍ରସ୍ତ ହେବ, ତେବେ ନିଶ୍ଚିନ୍ତ ମନ ଖାଇବ। ଏଠାରେ ଏପରି ଠକ ମଧ୍ୟ ଅଛନ୍ତି। ସେଇଥିପାଇଁ ବାବା କହୁଛନ୍ତି, ମୂଳ କଥା ହେଲା ଅଲଫ ବା ବାବା। ଅଲଫକୁ ଜାଣିବା ଦ୍ୱାରା ତୁମେମାନେ ସବୁ କିଛି ଜାଣିଯିବ। ଅଲଫକୁ ନ ଜାଣିଲେ ତୁମେମାନେ କିଛି ବି ବୁଝିପାରିବ ନାହିଁ। ଆଚ୍ଛା, ମିଠେ ମିଠେ ଶିଖିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ବାବାଙ୍କୁ ମନେ ପକାଇବାର ଆନ୍ତରିକ ଖୁସିରେ ରହି ଅନ୍ୟମାନଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ସମସ୍ତଙ୍କୁ ଏକମାତ୍ର ବାବାଙ୍କର ମହିମା ଶୁଣାଇବାକୁ ହେବ। 2, ଆତ୍ମା ଅଭିମାନୀ ହେବା ପାଇଁ ବହୁତ ଅଭ୍ୟାସ କରିବାକୁ ହେବ। ଅଧିକ କଥାବାର୍ତ୍ତା କରିବା ନାହିଁ। ବିତି ଯାଇଥିବା କଥାକୁ ଭୁଲି ପ୍ରଥମେ ନିଜକୁ ସୁଧାରିବାକୁ ହେବ। ଯୋଗର ଯାତ୍ରାର ସଚ୍ଚା ଚାଟ ରଖିବାକୁ ହେବ। ବରଦାନ, ବ୍ରାହ୍ମଣ ଜୀବନରେ ଭିନ୍ନ ଭିନ୍ନ ଅନୁଭୂତି ଦ୍ୱାରା ରମଣୀୟତା ଅର୍ଥାତ୍ ମନୋରଞ୍ଜନର ଅନୁଭବ କରୁଥିବା ସମ୍ପନ୍ନ ଆତ୍ମା ଭବ। ଜୀବନରେ ପ୍ରତ୍ୟେକ ମନୁଷ୍ୟ ଆତ୍ମାର ପସନ୍ଦ ଭିନ୍ନ ଭିନ୍ନ ଅଟେ। ତେଣୁ ସାରା ଦିନ ଭିତରେ ଭିନ୍ନ ଭିନ୍ନ ସମ୍ବନ୍ଧରେ, ଭିନ୍ନ ଭିନ୍ନ ସ୍ୱରୂପରେ, ଅନେକ ପ୍ରକାରରେ ଅନୁଭବ କର। ତେବେ ବହୁତ ମନୋରଞ୍ଜନ ଭରା ଜୀବନର ଅନୁଭବ କରିପାରିବ। ବ୍ରାହ୍ମଣ ଜୀବନ ହେଉଛି ଭଗବାନଙ୍କ ସହିତ ସର୍ବ ସମ୍ବନ୍ଧର ଅନୁଭୂତି କରୁଥିବା ସମ୍ପନ୍ନ ଜୀବନ। ସେଥିପାଇଁ ଗୋଟିଏ ବି ସମ୍ବନ୍ଧରେ କମି ରଖ ନାହିଁ। ଯଦି କୌଣସି ଗୋଟିଏ ବି ଛୋଟିଆ ବା ସାଧାରଣ ସମ୍ବନ୍ଧ କୌଣସି ଆତ୍ମା ସହିତ ରହିଲା, ତେବେ ସର୍ବ ଶବ୍ଦ ସମାପ୍ତ ହୋଇଯିବ। ତେବେ ଯେଉଁଠି ସର୍ବ ରହିଛି, ସେଠାରେ ହିଁ ସମ୍ପନ୍ନତା ରହିଛି। ସେଥିପାଇଁ ସର୍ବ ସମ୍ବନ୍ଧର ସହିତ ସ୍ମୃତି ସ୍ୱରୂପ ହୁଅ। ସ୍ଲୋଗାନ, ଯଦି ବାବାଙ୍କ ସମାନ ଅବ୍ୟକ୍ତ ରୂପଧାରୀ ହୋଇ ପ୍ରକୃତିର ପ୍ରତ୍ୟେକ ଦୃଶ୍ୟକୁ ଦେଖିବ, ତେବେ ହଲଚଲରେ ଆସିବ ନାହିଁ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୋର ଲୀଳୁ ତିନି ସମାନ। ମୁଁ ସ୍ମୃତି ସ୍ୱରୂପ ଆତ୍ମା ଅଟେ, ମୁଁ ସମ୍ପନ୍ନ ଆତ୍ମା ଅଟେ, ମୁଁ ସ୍ଥିର ବୁଦ୍ଧି ଆତ୍ମା ଅଟେ।